ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ପୁଣି ଆଉଥରେ ଆମେ ଦୁଇ ଜଣ ମିଶିକି ଆସିଯାଇଛୁ। ସେଦିନ ତ ବିକାଶ ସରପ୍ରାଇଜଲି ଏକା ମାନେ ଭିଡ଼ିଓ ବନେଇଥିଲେ, ଆମର ବାହାଘରର ଷ୍ଟୋରି ଆମେ କହିବା ଆରମ୍ଭ କରିଦେଇଛୁ। ତ ସେଟା ତ ପାର୍ଟ 1 ଯାଇଥିଲା, କେମିତି କ'ଣ ପ୍ରସ୍ତାବ ପଡ଼ିଲା। ତ ଆଜିଠୁ ଆରମ୍ଭ ହେବ କି କେମିତି କ'ଣ ସବୁ ଆଗକୁ ହେଲା, ପ୍ରସ୍ତାବ ପଡ଼ିଲା। ସେଦିନ ନାଇଟ୍ରେ ତ ସବୁ କିଛି ସରିଥିଲା, ମାନେ ଦି ଆଡ଼ୁ ହଁ ହେଇଥିଲା। ତାପରେ କ'ଣ ହେଲା କ'ଣ ନାହିଁ ସେସବୁ ଆମେ ଆଜି ଡିସ୍କସ୍ କରିବୁ। ତ ସେଦିନ ଯେତେବେଳେ ବିକାଶ ଜଣେଇଥିଲେ ତ ମୁଁ ଟୋଟାଲି ଜାଣିନଥିଲି କି ବିକାଶ ଆମ ଘରେ ଏମିତି ଜଣେଇ ସାରିଛନ୍ତି, କାହିଁକିନା ଅନବିଲିଭେବୁଲ୍ ସିଚୁଏସନ୍ ଥିଲା। କେହି କେବେ ବି ବିଲିଭ୍ କରିପାରିବେନି କି ଯେଉଁ ପିଲା ବାହା ହେବ ସେ ନିଜେ ହିଁ ଝିଅ ଘରେ ଯାଇକି ମାନେ ବାଇ ଫୋନ୍ରେ ଜଣାଉଛି କି ମୁଁ ବାହା ହେବି କି କ'ଣ। ତ ସେଇ ଟାଇମ୍ର ଫିଲିଙ୍ଗସ୍ ତୁମର କ'ଣ ଥିଲା? ମାନେ ଡାଇରେକ୍ଟ ପୁଣି ମୋ ବାବାଙ୍କୁ ଜଣେଇଛନ୍ତି, ତ କ'ଣ ଲାଗୁଥିଲା ତୁମକୁ ସେଇ ଟାଇମ୍ରେ?
ହଁ, ସେ ଯାହାହେଲେ କ'ଣ କହିବେ ନ କହିବେ କି କ'ଣ ହଁ କହିବେ କି ନା କହିବେ, ବହୁତ ସାରା ଟେନସନ୍ ତ ଥାଏ।
ମାନେ ଯେତେବେଳେ କହୁଥିଲେ ସେତେବେଳେ ଡର ଲାଗୁଥିଲା ନା ନାଇଁ?
ଟେନସନ୍ ତ ରୁହେ, ଯଦି ନା କହିଦେବେ ପୁଣି କ'ଣ କନଭିନ୍ସ କରିବା ପାଇଁ କ'ଣ କହିବାକୁ ପଡ଼ିବ କ'ଣ ନାହିଁ, ଏସବୁ ବିଭିନ୍ନ ଚାଲିଥିଲା ମୁଣ୍ଡରେ ସବୁ।
ଆଉ ୟାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ମାନେ ବିକାଶର ଗୋଟେ ପ୍ଲସ୍ ପଏଣ୍ଟ, ସେ କୌଣସି ଜିନିଷକୁ ମାନେ କନଭିନ୍ସ ନ କରିକି ଛାଡ଼ିବା ଭଳିଆ ମଣିଷ ନୁହଁ। ସିଏ ଯେମିତି ହଉ, ଯୁଆଡ଼େ ବି ହଉ, ମାନେ ସିଏ କଥାକୁ କନଭିନ୍ସ କରିଦିଅନ୍ତି। ଆଉ କେଉଁ ଲୋକଙ୍କ ପାଖରେ କେଉଁ ଟାଇପ୍ର କଥା କହିବାର ଅଛି ସେମାନେ ବହୁତ ବଢ଼ିଆରେ ଜାଣନ୍ତି, ମାନେ କହିଦିଅନ୍ତି ସବୁ କଥା। କେମିତି କହିଲେ ଜଣେ ମଣିଷ ସାମ୍ନା ଲୋକ, ଫ୍ରଣ୍ଟ ଲୋକ କନଭିନ୍ସ ହେଇଯିବ, ତା ମନରେ କୌଣସି ଟାଇପ୍ର କୋଶ୍ଚିନ୍ ନଥିବ କିଛି ନାହିଁ, ମାନେ କ୍ଲାରିଟି କରିକି ଯେଉଁ କଥାଟା ଥାଏ ସେଇ ଟାଇପ୍ର ହିଁ କଥା କୁହନ୍ତି, ଯେଉଁଟାକି ମୋ ଦ୍ୱାରା ହୁଏନି ସେଇଟା ବେଳେବେଳେ, ବଟ୍ ଏବେ ବହୁତ କାଫି ହେଇଗଲାଣି। ତ ତାପରେ ସେଇଦିନ ପୁଣି ଇଏ ଯେଉଁଦିନ ଫୋନ୍ କଲେ ଆମ ଘରକୁ, ସେଦିନ ମୋ ବାପା ମା ଆକ୍ଚୁଆଲି ମୋ ମାମୁଁ ଘରକୁ ବାହାରିଥିଲେ। ତ ହଠାତ୍ ଇଭିନିଂରେ ଫୋନ୍ କରିଥିଲେ ନା?
ସନ୍ଧ୍ୟା 5ଟା ବେଳେ ଫୋନ୍ କରିଥିଲି ମୁଁ।
ଇଭିନିଂରେ ଫୋନ୍ କରିଥିଲେ। ଦେନ୍ ବାପା ମା ପୁଣି ମାନେ ୱିଦିନ୍ ବୋଧେ କେତେ?
15 ମିନିଟ୍ ପରେ।
15 ମିନିଟ୍, 15 ମିନିଟ୍ ପରେ କଲ୍ ବ୍ୟାକ୍ କରିଥିଲେ, ଯେଉଁଟାକି ବିକାଶ ଜଣେଇଛନ୍ତି ଗତ ଭିଡ଼ିଓରେ। ତ ବୋଧେ ଆମ ବାହାଘର ହବ କି କ'ଣ final within half an hour ଭିତରେ ଫାଇନାଲ୍ ହେଇଗଲା ଭଳିଆ, ସେଇ ଟାଇପ୍ର କାଇଣ୍ଡ ଅଫ୍ ସେଇ ଟାଇପ୍ର, ମାନେ ଇଆଡ଼ୁ ହଁ ହେଇଗଲା ସିଆଡ଼ୁ ହଁ ହେଇଗଲା। ମାନେ ରାତି ସାରା ବି ସେଇ ଦିନଟା ସାରା ମୋତେ ଘରେ କେହି ଜଣଉନାହାନ୍ତି, ମାନେ କେହି ବୋଇଲେ କେହି ଜଣେଇ ନାହାନ୍ତି। ନର୍ମାଲ୍ ଯେମିତି କଥା ହେବା କଥା ସେମିତି କଥା ହେଉଛନ୍ତି ସେମାନେ। ମାମୁଁ ଘରକୁ, ମୋ ମାମୁଁ ଘରକୁ ବି ଗଲେ, ଦେନ୍ ଫେରିକି ଆସିଲେ 2 ଦିନ ନା ଦିନେ ପରେ?
2 ଦିନ ପରେ।
2 ଦିନ ପରେ, 2 ଦିନ ପରେ ଫେରିକି ଆସିଲେ। ତାପରେ ମୋତେ ଜଣାଉଛନ୍ତି ଏମିତି ବିକାଶ ଫୋନ୍ କରିଥିଲା, ଏମିତି ଏମିତି, ଆଉ ଆମେ ତାକୁ ହଁ କହିଛୁ, ତୁ କ'ଣ କହୁଛୁ କ'ଣ? ତ ସେଇ ଟାଇମ୍ରେ ମୁଁ କହୁଛି ମାନେ ଇଚ୍ଛା ଅଛି ମୋ ମନରେ, ଏଇଟା ମୁଁ ଜାଣିନି କେବେ ଯଦି ମୋ ବାପା ମା ଭିଡ଼ିଓ ଦେଖିବେ ତାହେଲେ ବହୁତ ସାରା ମାନେ ସତ କଥା ଜାଣିପାରିବେ। କାହିଁକି ନା ସେଇ ଟାଇମ୍ରେ ମୁଁ କହୁଛି ନାଇଁ ବାପା ଥାଉ, ଏବେ ନାଇଁ, ଏବେ ବାହାଘର କ'ଣ ମୋର ଏବେ ଇଚ୍ଛା ନାହିଁ, ମୋର ଏବେ ଇଚ୍ଛା ନାହିଁ, ଥାଉ। ୟାଙ୍କୁ କିନ୍ତୁ ମୁଁ କହିଛି ନାଇଁ ନାଇଁ ମୁଁ ଘରେ ହଁ କହିଦେବି ବି। ଇଏ ମୋତେ ଜଣେଇ ଦେଇ ସାରିଥିଲେ ସେଇଦିନ ହିଁ କି ମୁଁ ଘରେ ଏମିତି କହିଦେଇଛି, ଆଉ କ'ଣ ଘରେ କହୁଛନ୍ତି କ'ଣ ମୋତେ ଜଣେଇବ। କିନ୍ତୁ ମୋତେ କିଛି ଘରେ କହୁନାହାନ୍ତି। ଆଉ ତ ସେଇ ଟାଇମ୍ରେ ମୁଁ ବାପାଙ୍କୁ କହୁଛି ନାଇଁ ବାପା ଥାଉ, ମୁଁ ଏବେ ବାହା ହେବିନି, ମୋତେ ଇଚ୍ଛା ହେଉନି, ଏ ସେମିତି ଏମିତି। ତାପରେ ନାନୀ ମୋତେ କଲ୍ କରି, ନାନୀ ଆଉ ମୋ ଭାଇ ମାନେ ମୋ ଭିଣେଇ କଲ୍ କରି ଗାଳି ଦେଉଛନ୍ତି, ଏତେ ଭଲ କ୍ୟାଣ୍ଡିଡେଟ୍ ଆମକୁ ମିଳିବ ତୋ ପାଇଁ, ତୁ ମାନେ ଏମିତି ସେମିତି ଏମିତି ହେଇକି ମାନେ ବହୁତ। ତ ଆମ ଦୁଇ ଜଣଙ୍କ ଭିତରେ ତାପରେ କନଭରସେସନ୍ ହେଉଛି କି ଏମିତି ହେଉଛି, ମାନେ ମୁଁ ୟାଙ୍କୁ ବି ତମକୁ ବି କହିନଥିଲି ବୋଧେ ନା?
ମୁଁ ତ ବର୍ଷେ ପରେ ଜାଣିଲି।
ବର୍ଷେ ପରେ ନାହିଁ, ଏବେ ମାନେ ବାହାଘରର ବହୁତ 6-7 ମାସ ଆନିଭର୍ସରୀ ପାଖାପାଖି କହିଥିଲି ବୋଧେ, ଫାଷ୍ଟ ଆନିଭର୍ସରୀ ପାଖାପାଖି କହିଥିଲି କି ମୁଁ ରାଜି ନଥିଲି, ମୁଁ ହଁ କହୁନଥିଲି, ଏମିତି ଏମିତି ହେଇଥିଲା ବୋଲି କୁହାହେଇଥିଲା।
ଏବେ ଜାଣିଲି ତ ଆଉ। ବର୍ଷେ, ହଁ, ବର୍ଷେ।
ତ ତାପରେ ପୁଣି ଯେମିତି ୟାଙ୍କର ମୋତେ ପୁଣି ଛୁଆବେଳୁ ୟାଙ୍କ ଘରେ ମୋତେ ସମସ୍ତେ ଦେଖିଥିଲେ ବୋଧେ ନାଇଁ? ତାପରେ ବି ବାହାଘର ହବ ବୋଲି ନାହିଁ, ତ ପରେ ବି କିନ୍ତୁ ସମସ୍ତେ ପ୍ରାୟ ଦେଖିଥିଲେ, ନନା ମାନେ ସମସ୍ତେ ଦେଖିଥିଲେ ନା?
ମୁଁ ତ ଜାଣିନି ଆଜି, ମୁଁ ଦେଖିନି ନିଜେ ଆଉ।
ହଁ, ନିଜେ ଦେଖିନ ତ ସେଇ ଟାଇପ୍ର ପ୍ରାୟ ଦେଖିଥିଲେ, ହେଲେ ବି ଗୋଟେ ଦେଖିବା ପାଇଁ ଆସିଲେ। କେବେ ଆସିଥିଲେ ଦେଖିବା ପାଇଁ?
ନଭେମ୍ବରରେ। 2।
ନିର୍ବନ୍ଧର ତ 10-15 ଦିନ ଆଗରୁ ଜଷ୍ଟ। ସେଦିନ ନିର୍ବନ୍ଧ ଡେଟ୍ଟା ବିକାଶ ଭୁଲ କହିଦେଇଥିଲେ। ଆକ୍ଚୁଆଲି ତାଙ୍କ ନନାଙ୍କର, ମାନେ ତାଙ୍କ ବଡ଼ ଭାଇଙ୍କର ଡେଟ୍ଟା କହିଦେଇଥିଲେ। ଆମ ନିର୍ବନ୍ଧ ହେଇଥିଲା ଡିସେମ୍ବର 12ରେ ହେଇଥିଲା। ତ ମୋତେ ଯେତେବେଳେ ଦେଖିବା ପାଇଁ ଆସିଥିଲେ, ମୁଁ ଟୋଟାଲି ବାହାରକୁ ବାହାରିନି। ମାନେ ମୋ ଝିଅକୁ ଦେଖିବା ପାଇଁ ଆସିଛନ୍ତି, କିନ୍ତୁ କେହି ଝିଅକୁ ଖୋଜୁନାହାନ୍ତି, କିଛି ନାହିଁ। ତାଙ୍କର ପେରେଣ୍ଟସ୍ ମାନେ ବସିକି ସବୁ କଥା ହେଇଥିଲେ, ସବୁ ହେଉଥିଲେ। ତମକୁ ସେ ଟାଇମ୍ରେ କେମିତି ଫିଲ୍ ହେଉଥିଲା? ମୁଁ ଥିଲି ଆଉ ମୋ ସହିତ ମୋ ମାମୁଁ ଝିଅ ଗୋଟେ ଥିଲା। ଆମେ ଭିତରେ ଏତେ ମସ୍ତି କରୁଥିଲୁ, ମାନେ ଏମାନଙ୍କ କଥା ଶୁଣିକି ଆମେ ସବୁ ହସୁଥିଲୁ। ମାନେ ଏମିତି ମୁଁ ମନେ ମନେ, ମୋତେ କାହିଁକି ଡାକୁନାହାନ୍ତି?
ମୁଁ ତ ଯାଇନଥିଲି।
ତୁମେ ଯାଇଥିଲ ନା ଯାଇନଥିଲ? କେମିତି ସମସ୍ତେ ଯାଇଥିଲ, ତୁମେ କେମିତି ଗଲନି? ଯାଇଥିଲ ତୁମେ ଯୋଉଠୁ ନୂଆ ଡ୍ରେସ୍ କିଣିଲ, ଯାଇଥିଲ? ମନେ ପଡ଼ୁନି? ଭୁଲା ଲୋକ, ମନେ ପଡ଼ୁନି। ଯାଇଛ ତ। ଆସିଥିଲେ ଏମାନେ। ତାପରେ ଲାଷ୍ଟରେ ୟାଙ୍କ ମାଇଁ ଆସିକି ମୋତେ, ମାନେ ଯେଉଁ ଆମେ ସମସ୍ତେ ରାଜି ହେଲୁ ବୋଲି ଯେଉଁ ପଇସା ଦିଅନ୍ତି, ମୋ ରୁମ୍ ଭିତରକୁ ଆସିକି ମୋତେ ଦେଇକି ଗଲେ। ମୁଁ ବାହାରକୁ ଟୋଟାଲି ଯାଇନି କି ମୋତେ କେହି ଖୋଜି ବି ନାହାନ୍ତି କି କାହିଁ ଝିଅ ଆସୁନି କି କ'ଣ, କେହି ଖୋଜି ନାହାନ୍ତି, କାହିଁକି ନା ସମସ୍ତେ ଦେଖିଥିଲେ ଭଳିଆ ହେଇଥିଲା। ତାପରେ ହେଲେ ବି ତାପରେ ହେଲା ନିର୍ବନ୍ଧ। ନିର୍ବନ୍ଧ ପାଇଁ ତ ବହୁତ କମ୍ ଟାଇମ୍ ଥିଲା, ସେଥିପାଇଁ ମୁଁ କିଛି ବି ସପିଂ ବି କରିନଥିଲି, କାହିଁକିନା ସେ ଟାଇମ୍ରେ ମୋର କ'ଣ ଗୋଟେ ଥିଲା, କଲେଜର ଲାଷ୍ଟ କ'ଣ ଗୋଟେ ଥିଲା, ଯାହା ବି ହଉ ଆମ ପାଖରେ ଟାଇମ୍ ବି ନଥିଲା ସପିଂ କରିବା ପାଇଁ। ତାପରେ ଫାଇନାଲି ନିର୍ବନ୍ଧ ହେଲା। ନିର୍ବନ୍ଧର ଗୋଟେ ବଢ଼ିଆ ଷ୍ଟୋରି ଅଛି। ତ ନିର୍ବନ୍ଧରେ ତାପରେ ଯେତେବେଳେ ଆମେ ମୋ ନିର୍ବନ୍ଧ ମନ୍ଦିରରେ ହେଇଥିଲା, ତ ନିର୍ବନ୍ଧର ପିକ୍ ବି ମୁଁ ଆପଣମାନଙ୍କୁ ଏଠି ଲଗେଇଦେବି। ତ ସେ ଟାଇମ୍ରେ ଯେପର୍ଯ୍ୟନ୍ତ ନିର୍ବନ୍ଧ ପୂଜା ହୁଏନି, ସେ ପର୍ଯ୍ୟନ୍ତ ପିଲା ଆସିବନି, ମାନେ ଝିଅ ପାଖକୁ ଆସିବନି କି ଏମିତି କ'ଣ କ'ଣ ଥିଲା ସେଟା ଆମେ ଆଉ ଜାଣିନୁ। କିନ୍ତୁ ବିକାଶକୁ ସେତେବେଳେ ଫିଲ୍ ହେଇଗଲାଣି କି ମୋତେ କାହିଁ କେହି ପଚାରୁନାହାନ୍ତି। ତ ଆକ୍ଚୁଆଲି ମୋ ନିର୍ବନ୍ଧର ଆଟାଜି, ଯେଉଁ ନିର୍ବନ୍ଧ ଆଟାଜି ଯେଉଁ ଯେ ଇଏ ହିଁ ପ୍ୟାକ୍ କରିଥିଲେ ସବୁ ଜିନିଷ ସାମାନ ସବୁ, ଇଏ ନିଜେ ହିଁ କିଣିକି ପ୍ୟାକ୍ କରିଥିଲେ। ଆଉ ତା ଦେହରେ ପୁଣି ଲକ୍ ପକେଇ ଦେଇଥିଲେ। ଲକ୍ ପକେଇଥିଲେ ମାନେ ତାର ଯେଉଁ କି କୁହନ୍ତି ତାକୁ?
ହଁ, ନମ୍ବର ଲକ୍, ଯୋଉ ନ୍ୟୁମରିକ୍ ଲକ୍ ଗୁଡ଼ା ଆସେ ଯୋଉ।
ହଁ।
ତାକୁ ଲକ୍ ପକେଇ ଦେଇକି ମୁଁ ପଳେଇଥିଲି।
ଇଏ ପଳେଇଛନ୍ତି, ମାନେ ଏବେ ତ ନିର୍ବନ୍ଧ ପୂଜା ହବ, ଏବେ ତ ମୋତେ କେହି ପଚାରିବେନି, ମୁଁ ଯାଉଛି ବୁଲି ବୁଲାକି ଆସିବି ବୋଲି ଇଏ ତାଙ୍କର ପଳେଇଛନ୍ତି। ସେଇ ଟାଇମ୍ରେ ସମସ୍ତେ ସମସ୍ତଙ୍କୁ ଅନଉଛନ୍ତି, ମାନେ ତୁମେ କାହାକୁ କହିନଥିଲ ବୋଧେ ନା?
ମୋତେ କେହି ପଚାରିନାହାନ୍ତି, କେହି ଜାଣି ବି ନାହାନ୍ତି ଯେ ସେଟା ଲକ୍ ପଡ଼ିଛି। ମୁଁ ସଡନ୍ ଲକ୍ ଦେଇଦେଇଛି, ମୁଁ ପଳେଇଛି କୁଆଡ଼େ।
କାହିଁକିନା ତା ଭିତରେ ଗୋଲ୍ଡ ଫୋଲ୍ଡ ସବୁ ଥିଲା, ତ ସେଥିପାଇଁ ମୁଁ କହୁଛି, ମାନେ ଇଏ ତାଙ୍କର ଲକ୍ ପକେଇ ଦେଇଥିଲେ। ତାପରେ ମୋତେ କିଛି ଜଣ ପଚାରୁଛନ୍ତି, ତୁ ଜାଣିଛୁ? ମୁଁ କହିଲି ମୁଁ କୁଆଡ଼ୁ ଜାଣିବି ଲକ୍ କେତେ, ମୁଁ ବି ଜାଣିନି। ତାପରେ ସେତେବେଳେ ମାନେ ଯେଉଁ ବ୍ରାହ୍ମଣ ଯେ ସିଏ ପୁରା ରାଗିଗଲେଣି କି ପୂଜା ସମୟ ପଳେଇଲାଣି, ଇଏ ହେଲାଣି, ତୁମେ ନମ୍ବର କହୁନ। ତାପରେ ୟାଙ୍କ ବଡ଼ ଭାଇ ବି ରାଗିଗଲେ, ୟାଙ୍କୁ ଫୋନ୍ ଲଗାଉଛନ୍ତି, ଇଏ ଫୋନ୍ ଉଠଉନାହାନ୍ତି। ସେତେବେଳେ କ'ଣ କରୁଥିଲ? ଫୋନ୍ ଉଠେଇଲନି?
ଉଠେଇଲିନି ଆଉ କଣ।
ହଁ, ଉଠେଇଲନି? ଡ୍ରାଇଭ୍ କରୁଥିଲ ନା କ'ଣ ପାଇଁ ଉଠେଇ ନଥିଲ?
ଗାଡ଼ି ଚଲାଉଥିଲି ଆଉ କ'ଣ।
ଗାଡ଼ି ଚଲାଉଥିଲେ ନା କ'ଣ, ସେଥିପାଇଁ ଉଠେଇ ନଥିଲେ ଫୋନ୍। ତାପରେ ଦୁଇଥର ରିଙ୍ଗ କଲା ପରେ ଫୋନ୍ ଉଠେଇକି କହିଲେ, ତାପରେ ଆସିଲେ। ତାପରେ ଆମର ରିଙ୍ଗ ସେରିମନି ପୁଣି, ମାନେ ନିର୍ବନ୍ଧ ସରିଲା। ନିର୍ବନ୍ଧ ସରିଲା ପରେ ରିଙ୍ଗ ସେରିମନି ହେଲା। ତ ରିଙ୍ଗ ସେରିମନିର ବି ତ ମୁଁ କିଛିଟା ପିକ୍ ଆପଣମାନଙ୍କ ସହିତ ଏଇଠି ସେୟାର ଏବେ ହେଉଥିବ, ଦେଖିନିଅନ୍ତୁ। ତ ଆମ ଦୁଇ ଜଣଙ୍କର ରିଙ୍ଗ ଆମେ ଦୁଇ ଜଣ ନିଜେ ନିଜେ ହିଁ ଚଏସ୍ କରିଥିଲେ। ମାନେ ଆମ ଆଡ଼ୁ ବି ଆମେ ତାଙ୍କୁ କହିଥିଲୁ କି ତମେ ତମ ରିଙ୍ଗ ଚଏସ୍ କର, ତାଙ୍କ ଆଡ଼ୁ ବି ମୋତେ କହିଥିଲେ। ତ ମୁଁ ମୋର ପିନ୍ଧିକି ଅଛି ଏଠି, ଆପଣମାନେ ଦେଖିପାରୁଥିବେ ରିଙ୍ଗ, ଆଉ ସେ ପିନ୍ଧି ନାହାନ୍ତି। କାହିଁକି ପିନ୍ଧୁନ ତାକୁ କୁହ।
ସୁନା ମୁଦି ମୁଁ ପିନ୍ଧେନି, ମୁଁ ରୂପା ଗୋଟେ ମୁଦି ଅଛି, ସେଇଟା ସବୁବେଳେ ପିନ୍ଧେ।
ଆଉ ଏଇଟା ବି ମୁଁ ହିଁ ଦେଇଛି, ମୁଁ ଦେଇଛି, ସେଥିପାଇଁ ଏଇଟା ବି ତାଙ୍କ ଆଡ଼ୁ ଦେଖା, ମାନେ ତାଙ୍କର ଏଇଟା ଆମ ଦୁଇ ଜଣଙ୍କର କରାଗଲା ରିଙ୍ଗ। ଏଇଟା ରୂପା ନୁହଁ, ଏଇଟା ପ୍ଲାଟିନମ୍। ନାଇଁ, ରୂପାଟା ତ ଚେପା ହେଇଗଲା କି?
ନା।
ଏଇ ଟାଇପ୍ର ଥିଲା। ଆଉ ବହୁତ ମାନେ ବୋଧେ ଆମ ଏରିଆରେ, ମାନେ ମୋ ଘର ଯେଉଁ ଏରିଆରେ, ସେପଟ ଏରିଆରେ ଏତେ ସବୁ ମାନେ ଏଇ ରିଙ୍ଗ ସେରିମନି ଏସବୁ ଦେଖିବା ପାଇଁ ଗଲେ ଆମର ଓଡ଼ିଆରେ ହୁଏନି।
ଓଡ଼ିଆ ଲୋକ ପ୍ରାୟ କରନ୍ତିନି ସେପଟେ।
ମାନେ କେଉଁଝର, ମୟୂରଭଞ୍ଜ ସାଇଡ଼୍ରେ ଏତେ ହୁଏନି ଦେଖିବା ପାଇଁ ଗଲେ। ତ ଖାସ କରିକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ତ ହୁଏନି। ଆମେ ବିଲଙ୍ଗ କରୁଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ। ତ ଯେଉଁ ହେଇଥିଲା, ମାନେ ଆମେ ଭାବିଥିଲୁ ବହୁତ ସାରା ଫଟୋ ଉଠେଇବୁ, ଏମିତି ଉଠେଇବୁ, କାହିଁକିନା ମୋ ନାନୀର ଯେତେବେଳେ ହେଲା, ଆମେ ସେତେବେଳେ ସମ୍ବଲପୁରରେ ଥିଲୁ। ତ ସମ୍ବଲପୁରଟା ବହୁତ ବଡ଼ ଏରିଆ, ସେଠି ଏସବୁ ଏଲାଉ ବି ଥିଲା, ଆଉ ମାନେ ଏତେ ରିଲେଟିଭ୍ ନଥିଲେ, କିଛି ନାହିଁ। ବହୁତ କମ୍ଫର୍ଟରେ ନାନୀ ଆମର ଫଟୋ ଉଠେଇଥିଲା, ବଟ୍ ଆମେ ସେଠି ଉଠେଇ ପାରିନଥିଲୁ ନା, ମାନେ ସମସ୍ତେ ଏମିତି ଖାଲି ଅନେଇଥିଲେ, କହିଲି, ମାନେ ମୋତେ ଏମିତିରେ କେବେ ବି ଲାଜ ଲାଗେନି, ମୋତେ ସେଇଦିନ ଲାଜ, ମୁଁ କହିଲି ସମସ୍ତେ ଏମିତି କ'ଣ ଅନେଇକି ଅଛନ୍ତି, ବହୁତ ଲାଜ ଲାଗିଥିଲା। ଆଉ ଇଏ ସମସ୍ତଙ୍କୁ ଡାକି ଡାକି ଫଟୋ ଉଠାଉଥିଲେ, ଆସ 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 ଫଟୋ ଉଠେଇବା। ଆଉ ୟାଙ୍କର ସେଦିନ ବହୁତ ବହୁତ ସଉକ ଥିଲା ଫଟୋ ଉଠେଇବାର, ମାନେ ବହୁତ ସାରା ଫଟୋ ଉଠେଇବାର, ବଟ୍ ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଥିଲା, ଯାହାଫଳରେ କି ମାନେ କିଛି ଫଟୋ ହିଁ ଉଠେଇ ପାରୁନଥିଲି। ତମକୁ ସେ ଟାଇମ୍ରେ କେମିତି ଫିଲ୍ ହେଉଥିଲା?
ଉଠେଇଲି, ଗୁଡ଼ାଏ ଫଟୋ ଉଠେଇଲି ସମସ୍ତଙ୍କ ସାଙ୍ଗରେ, ଯିଏ ଯିଏ ଆସିଲେ ସବୁ ଫଟୋ ଉଠେଇଲି, ମେଞ୍ଚେ ଫଟୋ ଉଠେଇଥିଲି ଆଉ।
ତାର କିଛି ଫଟୋ ତ ଆମେ ଏମିତି କଥା ହେଲା ବେଳେ ହିଁ ଆପଣମାନଙ୍କ ସହିତ ସ୍ୱାଇପ୍ ହିଁ ହେଉଥିବ ଗୋଟେ ଗୋଟେ ଫଟୋ। ତ ଏଇ ଟାଇପ୍ର ହିଁ। ଆଉ ବହୁତ କମ୍ ଜଣଙ୍କ ଲାଇଫ୍ରେ ଥାଏ ବୋଧେ, ମାନେ ନିଜେ ଝିଅ ଚଏସ୍ କରିକି, ନିଜେ ଫ୍ୟାମିଲିକୁ କନଭିନ୍ସ କରିକି ସବୁକିଛି ପୁରା ପ୍ରପର୍ ଆରେଞ୍ଜ। ଆମର ବୋଧେ କେହି ପ୍ରପର୍ ହିଁ ଆରେଞ୍ଜ ମ୍ୟାରେଜ୍ ହିଁ କରାହେଲା। ତ ସେଥିପାଇଁ ସବୁ କ୍ରେଡ଼ିଟ୍ ବିକାଶ ପାଖକୁ ଯାଉଛି। ତ କେବେ ବି ଘରୁ ବାହାରିକି ମ୍ୟାରେଜ୍ କରିବାଟା ଠିକ୍ ନୁହଁ। ଯେଉଁମାନେ ଡରିକି ଭୁଲ ଷ୍ଟେପ୍ ଉଠେଇ ଦିଅନ୍ତି, ସେଟା ଭୁଲ। ନିହାତି ସେମାନେ ଆମ ମା ବାପା, ତ ନିହାତି ଆମ କଥା ନିହାତି ବୁଝିବେ, କାହିଁକି ବୁଝିବେନି? ତ ସେଥିପାଇଁ କନଭିନ୍ସ କରିବାର ତରିକା ଅଛି, କେମିତି କ'ଣ କଥା କହିଲେ କେମିତି ସାମ୍ନା ଲୋକ ରାଜି ହେବେ, ସେସବୁ କଥା କହିବା କଥା। ତ ସେଟା ମୋଠୁ ବେଶୀ ବେଟର୍ ବିକାଶ ଜାଣିଥିବେ, କାହିଁକିନା ମୁଁ ସେ ଲେବୁଲ୍ ତକ୍ ଯାଇପାରେନି। ଯେଉଁଟା ଟ୍ରୁ ସେଇଟା ଟ୍ରୁ, କାହିଁକିନା ସମସ୍ତଙ୍କ ଦ୍ୱାରା ସେଇଟା ହେଇପାରେନି। ଜଣେ ତ ମାନେ ଟିକେ ନରମ ଥିଲା, ଆଉ ଜଣେ ତ ଇଏ ଥିବ ନା। ତ ସେଇ ଟାଇପ୍ର ବିକାଶ ତ କେମିତି କ'ଣ କଥା କହିଲେ କନଭିନ୍ସ ହେବେ ମା ବାପା ମାନେ?
ନେକ୍ସଟ ଭିଡ଼ିଓରେ କହିବା ଆଉ।
ନେକ୍ସଟ ଭିଡ଼ିଓ ତ ସେଇଟା ହେବ ପାର୍ଟ 3 ଭିଡ଼ିଓ। ତ ସେଥିରେ ବି ମଧ୍ୟ ନେକ୍ସଟ ସଣ୍ଡେ, ଆଜି ସଣ୍ଡେ, ତ ସଣ୍ଡେକୁ ସଣ୍ଡେ ହିଁ ଆମକୁ ଟାଇମ୍ ମିଳୁଛି ଦୁଇ ଜଣ ମିଶିକି ଟିକେ ଭିଡ଼ିଓ ବନେଇବା ପାଇଁ, କାହିଁକିନା ଟାଇମ୍ ହିଁ ନାହିଁ। ତାପରେ ନ୍ୟୁ ଘରକୁ ସିଫ୍ଟ ହେଇଛୁ, ତ ବହୁତ ସାରା ମାନେ ଏବେ ବି ପୁରା ପ୍ରପର୍ କ'ଣ କୁହନ୍ତି ତାକୁ?
ସେଟଅପ୍ ହେଇନି ଘର।
ହଁ, ପ୍ରପର୍ ସେଟଅପ୍ ହେଇନି, ଧୀରେ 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 ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ ହୋମ୍ ଟୁର୍ ବି ଏପର୍ଯ୍ୟନ୍ତ ଦେଇନି, ଦେବି, ବହୁତ ଜଲ୍ଦି ଦେବି, ମାନେ ସବୁ ଟିକେ ସେଟ୍ ସାଟ୍ ହେଇଯାଉ। ଆଉ କରୋନା ପାଇଁ ସମସ୍ତେ ଜଗି ରଖିକି ଚଳନ୍ତୁ, କାହିଁକିନା ଏବେ ତ ବହୁତ ବାହାରୁଛି। ମାନେ ଯେଉଁ ଏରିଆରେ ଗୋଟେ ଦୁଇଟା ଏମିତି ବାହାରୁଥିଲା, ଲୋକାଲିଟି ଲୋକାଲରେ ଟୋଟାଲି ବାହାରୁନଥିଲା, ସେଠି ଆମ ଏରିଆରେ ତ ଆଜି କେଉଁଝରରେ 100 କେତେ କହୁଥିଲେ ବାପା?
35।
135।
105।
105 ୟା 135, ଠିକ୍ ସେ ମୋର ମନେ ପଡ଼ୁନି। ଯାହା ବି ହଉ, ସଣ୍ଡେ ନ୍ୟୁଜ୍ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ ବାହାରିଛି ଏତିକି। ମାନେ ସେପଟେ ବି ଏତେ ଏତେ ବାହାରି ଗଲାଣି ମାନେ।
ସବୁଆଡ଼େ ବାହାରିବ ଏବେ ତ ଆଉ। ଡେଲି 60,000 50,000 ବାହାରୁଛନ୍ତି, ଆଉ ବାହାରିବେନି? ବାପା ନିଜେ ଜଗିକି ଚଳିକି ରହିବେ ଆଉ କ'ଣ। ନେକ୍ସଟ ସଣ୍ଡେରେ ଆମେ ଦେଖା ହେବା ପୁଣି ଆଉ।
ନେକ୍ସଟ ସଣ୍ଡେରେ ପୁଣି ଆମେ ଆମର ବାହାଘରର ଆଉ ଗୋଟେ ଷ୍ଟେପ୍ ଯିବା। ଏଇଟା ତ ଏନଗେଜମେଣ୍ଟ ପର୍ଯ୍ୟନ୍ତ ଗଲେ, ଏନଗେଜମେଣ୍ଟ ପରେ ବି ବହୁତ କିଛି ଇନସିଡେଣ୍ଟ ହେଇଛି, କେମିତି ଆମେ ସପିଂ କଲୁ, କ'ଣ କଲୁ, ଆଉ କ'ଣଟା ତ କେମିତି ଆମେ ସପିଂ କଲୁ, କ'ଣ କଲୁ, ତାପରେ ବାହାଘର ପର୍ଯ୍ୟନ୍ତ କେମିତି ଗଲା, ବାହାଘର କେମିତି ହେଲା। ବାହାଘରରେ ବହୁତ ସାରା ଇନସିଡେଣ୍ଟ ହେଇଛି, ବହୁତ ଫନି ଇନସିଡେଣ୍ଟ ବି ହେଇଛି। ଆଉ ଖାସ୍ କରିକି ସେଠି ଗୋଟେ ବହୁତ ବଡ଼ ଫନି ଇନସିଡେଣ୍ଟ, ମୋତେ ମେକଅପ୍ ହେବା ପାଇଁ ବହୁତ କମ୍ ଟାଇମ୍ ଦିଆଯାଇଥିଲା, କାହିଁକିନା ଆମର ଯିଏ ବର ଥିଲେ ସେ ଏତେ ତରତର ଏତେ ତରତର, ବୋଧେ କେତେଟାରୁ ବରଯାତ୍ରୀ ବାହାର କରିଦେଇଥିଲ? ଆମର ଦିନ ବାହାଘର ହେଇଥିଲା।
9ଟା 10ଟା ଭିତରେ ଆଉ।
ପହଞ୍ଚି ଯାଇଥିଲ ବୋଧେ ନା ବାହାରିଥିଲ ସେଠୁ?
ବାହାରିଲୁ ନା।
ବାହାରିଥିଲେ 10ଟାରେ। ଆଉ ମାନେ ୟାଙ୍କ ଘରୁ ଆମ ଘରର ଡିଷ୍ଟାନ୍ସ ବହୁତ କମ୍ ଥିଲା, ମାନେ 60 କିଲୋମିଟର, 60 50ରୁ 60 କିଲୋମିଟର। ତ ମାନେ within 1 to 1 yeah 2 1 hour, 1 hour ଭିତରେ ପହଞ୍ଚିଯିବେ।
one hour.
ତ ଭାବନ୍ତୁ, ମାନେ ଆମର ଓଡ଼ିଆ ଫ୍ୟାମିଲିରେ କେତେ ସାରା ରିଚୁଆଲ୍ ସକାଳେ ଥାଏ ଝିଅ ଘରେ, ଆଉ ଝିଅ ରେଡ଼ି ହେଇନି, ପୁଅ ଆସିକି ପହଞ୍ଚି ଯାଇଥିଲା। କେଉଁ ଟାଇପ୍ର ସିଚୁଏସନ୍ ଭାବନ୍ତୁ ହେଇଥିଲା। ତ ବହୁତ ସାରା ସେ ଟାଇପ୍ର ଇନସିଡେଣ୍ଟ ଅଛି, ଆଗକୁ ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଫର୍ ସିଓର ସବସ୍କ୍ରାଇବ୍ କରିକି ଯିବେ। ଆଉ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲୁ, ବାଏ ବାଏ, ସି you again.